ମଟନ ରସା। ହଁ, ହେଇଛି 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 ହେଇଛି। ଆରେ, ମୁଁ ତାକୁ କରିବି, ତମେ ଧରିଲ। ମୁଁ ସବୁବେଳେ ମତେ କ୍ୟାମେରାମ୍ୟାନ୍ ଧରି ଦଉଛନ୍ତି। କ୍ୟାମେରାମ୍ୟାନ୍ କରିଦେଲେ। ତମେ ସରୁନି ନା ତମର କହୁଛନ୍ତି ରୁହ।
ଫାଇନାଲି ଆମେ ଏବେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ। ମାନେ କେଉଁଠି ପହଞ୍ଚିଛୁ ମୁଁ ଏବେ କହିବିନି।
ଜାଣି ବଡ ନା ଆଉ।
ସାନ ଭଉଣୀ।
ହଁ, ହେଇଛି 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 ହେଇଛି। ତାପରେ ମୁଁ ତାକୁ କରିବି, ତମେ ଧରିଲ। ମୁଁ ସବୁବେଳେ ମତେ କ୍ୟାମେରାମ୍ୟାନ୍ ଧରି ଦଉଛନ୍ତି।
ସେଇଟା ରହିଲା ନା ନା ଚାଲୁ କରିବେ?
ବଡ଼ ଦିଦି କୁଆଡ଼େ ଗଲେ? ଏଇ ରଞ୍ଜିତ, ତମ ଦିଦି କୁଆଡ଼େ?
ଇଏ ହଉଛି ମୋ ଗାର୍ଲଫ୍ରେଣ୍ଡ। କଣ ଟିକେ ହାଇ କହିଦେ ସମସ୍ତଙ୍କୁ।
ଗୁଡି ମହାରାଣୀ ସବୁଠୁ ଖୁସି।
ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ। ମାନେ ସମସ୍ତଙ୍କ ପାଇଁ ସସ୍ପେନ୍ସ ଥିଲା ଆମେ କୋଉଠିକୁ ଆସିବୁ।
ସ୍ପ୍ରାଇଟ୍ ପିଇବ?
ମୋର ନର୍ମାଲ ପାଣି।
Sprite, Sprite, Sprite.
ନା ନା, ଲେମ୍ବୁ ଲେମ୍ବୁ।
ନା, ସ୍ପ୍ରାଇଟ୍ ବି ଆଣିଦିଅ।
ମାନେ ସମସ୍ତେ ପୁରା ସସ୍ପେନ୍ସରେ ଥିଲେ ଆମେ କୋଉ ଜାଗାକୁ ଆସିଛୁ।
ମାନେ ଗୋଟେ ସ୍ୱପ୍ନ ଥିଲା, ମାନେ କଣ 2 ମାସ ହେଲାଣି ଚାଲିଥିଲା ଆସିବା ଆସିବା ଆସିବା, ମାନେ ସତ।
ମୁଁ ମିଛ କହେନି, ବୁଝିଲ?
ଆସିକି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଗୁଡି ଟିକେ ନାଜ କଲେଣି ମୋତେ ଦେଖିକି। ଗୀତ ଗାଇତେ ମନ ହଉଛି।
ଗୁଡି ଆଡକୁ ବେଶୀ ଫୋକସ
ଏ ଭାଉଜ ରାଣୀ, ଭାଉଜ ରାଣୀ, ଲାଜ କରୁଛ କାହିଁ?
ଆଉ ମାନେ ସତରେ ମାନେ ମୁଁ ଏତେ ଖୁସି କହିବିନି।
ତମକୁ କେତେ ଖୁସି ଲାଗୁଛି କୁହ?
ବହୁତ ବହୁତ ବହୁତ।
ତାକୁ ଟିକେ ବସ କଥା, ସ୍ତ୍ରୀ ଗୋଟେ ପାଖରେ।
ସ୍ୱାମୀ ସ୍ତ୍ରୀ ବସ, ସ୍ୱାମୀ ସ୍ତ୍ରୀ ବସ, ଏକା ବସିନେ କେମିତି ହବ?
ସେ ମୋ କଣ୍ଢେଇ।
ଇଏ ହଉଛନ୍ତି ସିଏ ଯିଏ ହଉଛନ୍ତି ଆମର ସବୁ ଭିଡିଓରେ ଲାଇକ୍ କମେଣ୍ଟ ଖାସ୍ କରୁଥିବା ଲୋକ। ସସ୍ପେନ୍ସ ଥିଲା ନା କାହା ଘରକୁ ଯିବୁ ବୋଲି। ସେ ମୋ ବୋଉକୁ ଆଣିନଥିବେ, ମୁଁ ଜାଣିଛି।
ତମେ ତ ସବୁଦିନ ଆସୁଛ। ରିଲ୍ସ କଲାକୁ ନାଜ ମାଡୁନି? ରିଲ୍ସ କରିଦଉଛ।
ସତରେ ମାନେ ଅନୁଗୁଳ ଭାଇ, ମାନେ ଭାବି ପାରୁନି ତମେ ଆସିଛ। ସତରେ ଅନୁଗୁଳ ଭାଇ ଆସିଛ?
ମା ମା।
ହଁ? ମୁଁ ରାସ୍ତା ସାରା ତମକୁ କହିଛି ଅନୁଗୁଳ ଭାଇ, ଅନୁଗୁଳ ଭାଇ। ତ କେତେ ଡାକ ମାରିଛି ନା, ରାସ୍ତା ସାରା ମୁଁ ଡାକ ମାରିଛି ଅନୁଗୁଳ ଭାଇ।
ଏ ଭାଉଜ ରାଣୀ, ଭାଉଜ ରାଣୀ, ଲାଜ କାହିଁ କରୁଛ?
ଏଇ କଲର ହିଁ ପେଣ୍ଡେଣ୍ଟ ପିନ୍ଧିଥିଲେ ସେ।
ଏ ଦେଖ ଆସିଛନ୍ତି।
Back side, back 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 side. ଆମର ଏଠି ମାମୁନି ପୁରା ଝାଳ ନାଳ ହେଇକି ପୁରା ଜୋରଦାର ରୋଷେଇରେ ଲାଗି ପଡିଲାଣି।
ଛତୁଟା ମାନେ କଷା ନା ଛତୁଟା କରେ ଛଡ଼େଇ ଦେବି ନା?
ମାମୁନି କେତେ କଷ୍ଟ କରୁଛି, ହଁ ନା? ନା ନା, ମୁଁ ଖାଏନି ମଟନ। ହଁ, ତାଙ୍କର ଫେଭରେଟ ମଟନ। ହୁଁ, ତାଙ୍କର ମଟନ ମୁଢି ଫେଭରେଟ ନା। ବୋଉ ଖାଲି ଦେଖିକି ଖାଲି ହସୁଛନ୍ତି ଆମକୁ। ଗୁଡି ଖାଲି ତାର ଏଠି ବୋଉ ଆସିଲେ।
ଫାଙ୍କା ବେଳେ ଆଇଥିଲେ ଯାହା ହେଇଥାନ୍ତା। ଇଏ କାମ ବେଳେ କେହି ପଚାରି ପାରିବେନି ଝିଅ ତା କଥା। କାମ ସଇଲା।
ମୁଁ ସବୁଆଡେ ବୁଲିକି ବାହାରିଯିବି।
ଭଲ ମାନେ ମନ୍ଦିର ଫନ୍ଦିର ଯାଇକି କରିଦବା, ବିଖ୍ୟାତ ହେଇଯିବା।
ଏଠି ଗୁଡି ଆଉ ବୋଉ ଲାଗିଗଲେ କାମରେ। ଛତୁ ତାଙ୍କର ଛଡ଼େଇଲେଣି, ଛତୁ ତରକାରୀ ହବ। ସେପଟେ ମୋ ମାମୁନି ତାର ମଟନ କଷୁଛି। ମାମୁନି ଟିକେ ବେଶୀ କଷ୍ଟିଆ କାମ ଦେଇ ଦେଇଛନ୍ତି, ହଁ ନା? ସେମାନେ ସବୁ ଫ୍ୟାନ୍ ଭାବରେ ବସିକି କରୁଛନ୍ତି, ହଁ ନା? ତମକୁ ଟିକେ ହଁ ବା, ଜାଣି ବି ପୁରା ଗ୍ଲୋ କରୁଛ ଜାଣି ମୋ ଡାର୍ଲିଂଟା ଆଉ ମୋ ଗାର୍ଲଫ୍ରେଣ୍ଡ। କିଏ?
ଛତୁ ଖାଇ ନା କଣ?
ସେ ଛତୁ ଖାଇବେ ସେ କହୁଛୁ। ହଁ, ଡାଲି ମୋ ଫେଭରେଟ।
ଆସନ୍ତୁ ଦେଖିବା ଏଠି ସବୁ କ'ଣ ଚାଲିଛି। ଏବେ ମଙ୍ଗୁଳା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ସମସ୍ତେ ଆସିଲେଣି। ଦିଦି ଏଠି ବସିଛନ୍ତି। ଏବେ ଦିଦିଙ୍କର ମଙ୍ଗନ କାର୍ଯ୍ୟ ଆରମ୍ଭ ହେବ। ଭାଉଜ କ୍ୟାମେରାକୁ ଚାହିଁ ଟିକେ ହସିଦେଲେଣି।
ଏଇ କାଞ୍ଚି ବୋଲି ସେ କାଞ୍ଚି।
ଗୁଡି ଭାଉଜ, ମନ ଦୁଃଖ କରୁଛ କି ତମ ନଣନ୍ଦ ପଳେଇବେ ବୋଲି? ଏବେ ଆମେ ଆସି ପହଞ୍ଚି ଯାଇଛୁ ରଞ୍ଜିତ ଭାଇଙ୍କ ଘର ପାଖରେ ଥିବା ଏକ ମନ୍ଦିର, ମା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ବଡ଼ ଖୁସି ହଉଛି, ଭାଇ ଆସିକି ପହଞ୍ଚି ଯାଇଛନ୍ତି।
ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ଦେଖେଇ ନେଉଛି ମୁଁ ବ୍ୟାକ୍ କ୍ୟାମେରାରେ।
ଏଠି ବାହାଘର ଚାଲିଛି, ସବୁଦିନ ବାହାଘର ଚାଲିଥାଏ।
ସମସ୍ତେ ଦେଖନ୍ତୁ, ମୁଁ ବ୍ୟାକ୍ରେ ଆଉ ଥରେ ଦେଖେଇ ନେବି। ଏଠି ବି ଆଜି ବାହାଘର ଚାଲିଛି, ବହୁତ ସାରା ଲୋକ ବି ଆସିଛନ୍ତି। ବହୁତ ସୁନ୍ଦର ଜାଗା। ଆଉ ରଞ୍ଜିତ ଭାଇଙ୍କ ଗାଁକୁ ଆସିକି ଆମକୁ ବହୁତ ଖୁସି ଲାଗୁଛୁ, କାହିଁକିନା ଆକ୍ଚୁଆଲି ବ୍ଲଗ୍ ବନେଇବା ପାଇଁ ଜାଗାଟା ବି ହେଇଛି ସେମିତି।
ମୁଁ ବି ବହୁତ ଖୁସି।
ରଞ୍ଜିତ ଭାଇ କିଏ, ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
ଆଉ ସମସ୍ତେ ତ ରଞ୍ଜିତ ଭାଇଙ୍କୁ ଜାଣିଥିବେ।
ଆମେ ତ ବହୁତ ଥର ଭିଡ଼ିଓରେ ନାଁ ନେଇଛୁ। ଯେ ଚକୋଲେଟ୍ ପଠେଇଥିଲେ କହିଦେ ସିଏ।
ନାଁ ନେଇଛୁ। ଯିଏ ନିକିତାଙ୍କ ବାର୍ଥଡେରେ ଚକୋଲେଟ୍ ପଠେଇଥିଲେ ଆଉ ଆମକୁ ବହୁତ ସାରା ସପୋର୍ଟ କରନ୍ତି।
ସୁଇଟ୍ ସିଷ୍ଟର ଚକୋଲେଟ୍।
ମାନେ ବହୁତ ଦିନରୁ ସେ ଆମ ସହିତ ପରିଚିତ, କିନ୍ତୁ ଆମେ ତାଙ୍କ ସହିତ ପରିଚିତ ନଥିଲୁ। ଏବେ ଆମେ ଟିକେ ମନ୍ଦିର ଭିତରକୁ ଯିବୁ। ଏଠି ମନ୍ଦିରର ବାହାଘର ମଣ୍ଡପ। ବହୁତ ସୁନ୍ଦର ମନ୍ଦିର, ମା ଲକ୍ଷ୍ମୀ ମାଙ୍କ ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ନିକିତା ଆଗରେ ଗଲେଣି, ରଞ୍ଜିତ ଭାଇ ବି ଗଲେଣି। ତାଙ୍କ ଘର ପାଖରେ ଏଇ ମନ୍ଦିରଟି ଅଛି। ଏତେ ସୁନ୍ଦର ମାନେ ଜାଗା, ଆମକୁ ବହୁତ ଖୁସି ଲାଗୁଛି ଆସିକି। ଆଜି ଏଠି ବାହାଘର ବି ହେଉଛି। ଗାଡ଼ି ଛିଡ଼ା ହେଇଛି, ବାହାଘର ଗାଡ଼ି।
ମୋ ପଟରୁ ସେ ମୋ ପଟରୁ
ଏଇ ମନ୍ଦିର
ଟିଭିରେ
ନନା ମନ୍ଦିର ପୂଜା କରନ୍ତି ନା?
ବାରିକ ଆମ ବାହାଘର।
ହଁ। ତ ମନ୍ଦିର ବ୍ୟାକଗ୍ରାଉଣ୍ଡ। ଆସନ୍ତୁ ଏବେ ପଚାରି ବୁଝିବା ନନାଙ୍କୁ, ମାନେ ଲକ୍ଷ୍ମୀ ନାରାୟଣ ସରସ୍ୱତୀଙ୍କ ମନ୍ଦିରରେ ତାଙ୍କର ମାହାତ୍ମ୍ୟ ସବୁ କ'ଣ ଅଛି। ନନା ତ ସେପଟେ ଟିକେ ଯାଇଛନ୍ତି, ଆସିଲେ ପଚାରିବା। ଯେହେତୁ ଆମେ ଗୋଟେ ଜାଗାକୁ ନୂଆ ଆସିଛୁ, ସେ ଜାଗାର ମାହାତ୍ମ୍ୟ କ'ଣ, ଠାକୁରଙ୍କର ମହିମା କ'ଣ, ସେ ବିଷୟରେ ତ ଜାଣିବା ନିହାତି ଦରକାର ନା। କାହିଁକିନା ଆପଣମାନେ ଜାଣିଲେ ମଧ୍ୟ ଏଇ ଜାଗାକୁ ଆସିପାରିବେ। ନନା, ଯେ ଆମର ଲକ୍ଷ୍ମୀ ନାରାୟଣ ସରସ୍ୱତୀଙ୍କ ମନ୍ଦିର, କୁହନ୍ତୁ ସମସ୍ତଙ୍କ ମାନେ ମାଆଙ୍କ ବିଷୟରେ କିଛି କୁହନ୍ତୁ।
ଲକ୍ଷ୍ମୀନାରାୟଣ ସରସ୍ୱତୀ। ମାଆଙ୍କ ମାଆଙ୍କ କଥା କ'ଣ କହିବା, ଆମ ବାପ ହିସାବ ଅମଳ ସେ ତ ଛୁଆଙ୍କ ଖେଳରୁ ମା ସୃଷ୍ଟି ହେଇଛନ୍ତି ଆଉ।
କେମିତି କ'ଣ ହେଲା ଏଠି ମନ୍ଦିର? ମାନେ ପ୍ରଥମେ ଏଠି ବଡ଼ ମନ୍ଦିର ଥିଲା ନା କେମିତି କ'ଣ ହେଲା?
ପ୍ରଥମେ ଛୋଟ ଛୁଆ ଖେଳୁ ଖେଳୁ ସୃଷ୍ଟି ହେଇଥିଲା। ଛୁଆଙ୍କ ଖେଳରୁ ଗାଈ ରଖୁଥିଲେ ଗୋପାଳ ପିଲା, ଗାଈ ରଖୁ ରଖୁ ଠାକୁର କରିକି ବନଉଥିଲେ। ବନେଇଲା ପରେ ସେଇ ଠାକୁର ସ୍ୱପ୍ନାଦେଶ ହେଲେ ଆଉ ଆମ ଜେଜେଙ୍କୁ ସ୍ୱପ୍ନାଦେଶ, ଆମ ଜେଜେ ସବୁ କରେଇକି ସବୁ କରେଇଲେ ଆଉ କେମିତି କ'ଣ ହେବ। ତାପରେ ଏଇ ବୟୋଜ୍ୟେଷ୍ଠ ଯେଉଁମାନେ କରନ୍ତି ତାଙ୍କ ବାପାଙ୍କୁ ସବୁ ସ୍ୱପ୍ନାଦେଶ ହେଲା ଯେ ଏଇରକମ ମୋତେ ଏଇଆ ଏଇଆ କର, ଏଇଆ ଏଇଆ କର। ସମସ୍ତ ଜିନିଷ ସେ ସବୁବେଳେ କହି ଆଜି ପର୍ଯ୍ୟନ୍ତ ସବୁ ଜିନିଷ ସେ ନିଜେ କହନ୍ତି। ଭଗବାନ ସେ ନିଜେ କହନ୍ତି ଆଜି ଏଇଟା କରିବ, ଏଇଟା କରିବ, ସବୁ ସ୍ୱପ୍ନରେ କହନ୍ତି। ଯେଉଁଟା କହନ୍ତି ବାସ୍ତବିକତା ହେଲା, ଯାହା ବି କହନ୍ତି ସବୁ ବାସ୍ତବିକତା ଆଜି ପର୍ଯ୍ୟନ୍ତ। ଆଉ ବିଗ୍ରହ ଆସିବା ସେ କଥା ବି ପଚରା ହେଲା।
ହଉ, ନନା ବି ବ୍ୟସ୍ତ ଅଛନ୍ତି, ଯାହା ହଉ ସମୟ ବାହାର କରି ମାଆଙ୍କ ବିଷୟରେ କିଛି କହିଲେ। ଏବେ ଆମେ ପଳେଇଲୁ, ପୁଣି ଆଉ ଥରେ ଆସିବୁ କାଲି ସକାଳେ। ତ ଏବେ ତ ଆମେ ମନ୍ଦିର ବୁଲି ସାରିଲୁ, ଆପଣମାନଙ୍କୁ ବି ମନ୍ଦିର ଦେଖେଇ ନେଲି। ମାଆଙ୍କ ବିଷୟରେ ନନା କିଛି କହିଲେ, ଆପଣମାନେ ଶୁଣିଲେ। ଯଦି ଆପଣମାନଙ୍କୁ ଏଇ ଜାଗାଟି ଭଲ ଲାଗୁଛି, ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। କାଲି ସକାଳେ ଆମେ ଆଉ ଥରେ ଆସିବୁ। ଆସିଲେ ଆଉ ଟିକେ ଭଲସେ ନନାଙ୍କ ପାଖରୁ ବୁଝି ନେବୁ କ'ଣ କ'ଣ ସବୁ ମାହାତ୍ମ୍ୟ ରହିଛି। ଆଜି ପ୍ରବଳ ଖରା ହେଲାଣି, ତେଣୁ ଆମେ ଏବେ ପଳାଉଛୁ। ପଳେଇବା ନା? ଚାଲ। ଏବେ ମୁଁ ଦେଖେଇ ନେଉଛି ଆପଣମାନଙ୍କୁ ରଞ୍ଜିତ ଭାଇଙ୍କ ତାଙ୍କ ଗାଁ କେମିତି। ଶ୍ରୀ ଲକ୍ଷ୍ମୀ ନାରାୟଣ ମାର୍ଗ।
ପାଖରେ ପୁରା।
ବହୁତ ସୁନ୍ଦର। ମାନେ ବ୍ଲଗ ପାଇଁ ମୁଁ ଦେଖିଲି ଜାଗାଟା ପୁରା ନା, ବ୍ଲଗ ପାଇଁ ପୁରା ଫିଟିଂ। ବ୍ଲଗ ପାଇଁ ପୁରା ମାନେ ବହୁତ ସୁନ୍ଦର। ଖାସ କରି ଆମ ଘରେ ଯଦି ଏମିତି ହେଇଥାନ୍ତା ନା, ଆମେ ଯାହା କରିଥାନ୍ତୁ ନା କ'ଣ?
ଆସନ୍ତୁ ଖୁସିରେ ପୁରା। ଆଉ ଗୋଟେ ବର ଗାଡ଼ି ଆସିଗଲା ଏବେ ମନ୍ଦିରରେ, ବାହାଘର ବହୁତ ସାରା ଅଛି।
ଗୋଟେ ବର ଗାଡ଼ି ତ ଆପଣମାନେ ଦେଖିଲେ, ଇଏ ପୁଣି ଆଉ ଗୋଟେ ଆସିଲେଣି ବର ଗାଡ଼ି। ଆଉ ଆମେ ତିନି ଜଣ ଠିକ୍ 2ଟା 2:30 ଟାଇମ୍ରେ ପହଞ୍ଚିବୁ ବରଯାତ୍ରୀ ହେଇକି ପ୍ରସାଦ ସେବନ କରିବା ଟାଇମ୍ର, କାହିଁକିନା ଘର ପାଖରେ ମନ୍ଦିର ନା ରଞ୍ଜିତ ଭାଇ? ବିନା ନିମନ୍ତ୍ରଣରେ ଆମେ ବରଯାତ୍ରୀ।
ମନ୍ଦିରରେ ଦର୍ଶନ କଲୁ, ମାନେ ସବୁ କିଛି ଆଜି ଖୁସିରେ କଟିଛି। ଭାଇ ଆସିଛନ୍ତି ନା, ବହୁତ ଖୁସି ସତରେ। ମାନେ ଭାବି ପାରୁନି ସତରେ ତମେ ଆସିଛ। ହଁ ଅନୁକୂଳ ଭାଇ?
ମୁଁ ଆସିନାହିଁ, ମୋ ଭୂତ।
ସବୁ ଜାଗାରେ ଇଚ୍ଛା ମାନେ ଭଲ ସୁନ୍ଦର।
ରଞ୍ଜିତ ଭାଇର ବାହାଘର ହବ କି?
ଆମେ ମନ୍ଦିର ବୁଲିକି ଆସିଲା ବେଳକୁ ଗୁଡି ତାର ଏଠି ରୋଷେଇ କଲାଣି। ଝାଳ ନାଳ ହେଇକି ଆମ ନାଇଁ କେତେ କଷ୍ଟ କରୁଛେ। ବେଶୀ କରନି ଲୋ ପୋଟଳ ହେକା, ନର୍ମାଲ କରିଦେଇଥାନ୍ତ। ତମେ ଖାଇଲ ନା? ଖାଇଲ ନା ତମେ କିଛି? ହୁଁ? ନା କହୁଛି ସତର ନାଲ। ଏବେ ଯାହା ଖାଇଦେଲଣି ଟିକେ। ଏବେ ଆସିଗଲା ଆମର ମୟୁରଭଞ୍ଜର ସ୍ପେଶାଲ ମଟନ ମୁଢି। ଆଉ ସେ ଡାଲି ସେ ଖାଇବେନି, ନେଇଯାଅ।
ମଟନ ମୁଢ଼ି ଆସିଗଲା, କିନ୍ତୁ ଆଗେ ଆସିଥିଲା ଖାଲି ମୁଢ଼ି।
ପୋଟଳ ଖାଇବେନି, ସ୍ପେଶାଲଟା ନେଇଯାଅ।
ଆଉ ରଞ୍ଜିତ ଭାଇ, ପୁନମ ଭାଇ ଦୁଇ ଜଣ ବେନିୟନ ପିନ୍ଧନ୍ତି। ମୁଁ ତ ତାଙ୍କ ଘରକୁ ଆସିଛି, ଭୁଲି ଯାଇଛି ଘରୁ ଆଣିବା ପାଇଁ, ଗରିବ ଅନୁଷ୍ଠାନ।
ହଁ, ବ୍ୟାଗ ଫୁଲ କରିକି ଆଣିଛନ୍ତି ହେଲା, ବ୍ୟାଗ ଫୁଲ।
ବସେଇଛନ୍ତି।
ବ୍ୟାଗ ଫୁଲ କରିକି ଆଣିଛନ୍ତି ଡ୍ରେସ୍, କିନ୍ତୁ ପିନ୍ଧୁନାହାନ୍ତି ନା ତାଙ୍କର।
ଗରମ।
ପୂନମର।
କାଢିଦିଅ।
ତମେ ଖାଇବନି କି ମଟନ?
ହଁ, ମଟନ ଆସିନି, ଖାଇବୁ ନା, ଆସିନାହିଁ, ଗରମ ଗରମ ଆସିବ।
ଇଏ ହଉଛନ୍ତି ରଞ୍ଜିତ ଭାଇଙ୍କ ସାନ ଭାଇ ପୂନମ, ତାର ଝିଅ ଛୁଆ।
ତାଙ୍କର ସେଠି ଖାଲି ସେ ଦୁଇଟା ଆଇଟମ୍, ଆଉ ସେ କିଛି ଖାଇବେନି।
ତୁମେ ଖାଇବନି ମଟନ?
ସେ କଣ ନାଜ କରୁଛନ୍ତି ଖାଇବେ।
ରଞ୍ଜିତ ଖାଆନ୍ତିନି ମଟନ?
ଖାଆନ୍ତିନି ସେ ମଟନ।
ଟିକେ ଦେଖ, ମୋର ଭାତ ଦିଆହେଇଛି, ବଢା ହେଇଛି।
ପୂନମଙ୍କ ଭାତ ତିନିଟା ଲୋକ।
କେବେ କୋଉଠି ଏମିତି ବଢା ଦେଇନଥିବ, ଫାର୍ଷ୍ଟ ଟାଇମ୍ ଭାତ ବଢା ହେଇଛି ଚୁଲି। ୟା ପରେ ପୁଣି ହାଣ୍ଡି ବସିବ ଭାତ। ଏ ମଟନ, ମଟନ।
ଖାଇଦିଅ।
ତିନି ପିସ୍ ଦେଇଛନ୍ତି, ଆଉ ଲାଗିବ।
ହଁ, ସେତିକି ତମକୁ ହବ ନା। ଦେଖ, ଅନୁକୂଳ ଭାଇକୁ ବେଶୀ ଦେଇଛନ୍ତି।
କିନ୍ତୁ ଅଣ୍ଡା ଖାଇବ ପ୍ଲିଜ।
ପୂନମର ମୋର ହଉଛି ମଟନ, ପୁରା ମୟୁରଭଞ୍ଜ ଷ୍ଟାଇଲ ଖାନା।
ଆମେ ମଟନ ପାର୍ଟି, ଅଣ୍ଡା ପାର୍ଟି।
ଅଣ୍ଡା ପାର୍ଟି, ଅଣ୍ଡା।
ମୁଁ ତାଙ୍କର ନିକିତା ପାଇଁ ତମେ ସେ ପୁରା
ସେ ହେଉଛନ୍ତି ଆମର।
ତୁ ଛତୁ ସେମାନଙ୍କୁ ଦିଅନି, ମୁଁ ଖାଇବି ବେସକା।
ହେଇଗଲାଣି ବେଶ।
ହସ୍ କିସ ହେଲା କି? ତମେ କାହିଁକି ମଟନ ଖାଇବ, ଛତୁ ଖାଇବ ତମେ କିସ?
ତୁମେ ଶାକାହାରୀ ହେବ, ଏଇଟା ତୁମ ଭଲ ନା। ଆମେ ମୁଁ ତ ଡାକିଲି ନା ଖାଇବା ପାଇଁ, ତେଣୁ ସେଟା କିଏ କରିବ?
ଛତୁ ନାଟା କାହାକୁ ଦେଲ? ପୂନମକୁ। ପୂନମ କାହିଁକି ଦଉନା? ପୂନମ ତ ମଟନ ଖାଉଛି।
ଛତୁ ବି ଖାଇନି, ପୋଟଳ ଖାଇନି।
ସେଇଟା ପରା ଏଇ ଯୋଉ ଆମିଷ ମାନଙ୍କର ବେଶୀ ସେଇଟା। ମାମୁନି କରୁଛି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ କରୁଛି ଆଜି। କହିଲା ଅନୁକୂଳ ଭାଇକି ଭଲ ଲାଗିବ ନା ନାହିଁ। ମଟନ, ଅଣ୍ଡା ଆମଲେଟ୍, ବାଇଗଣ ଭଜା, ପୋଟଳ ଭଜା, ଡାଲି, ରଞ୍ଜିତ ଭାଇଙ୍କର ଏଇଟା ସବୁ ଆଇଟମ୍ କହୁଛୁ। ଆଉ ସିଝା ତରକାରୀ ନା ନା ଘାଣ୍ଟ?
ଆଳୁ ସିଝା ଛୁଇଁ ଭଜା।
ଭଜା।
ମୁଁ ଦିନେ ଫାଇନାଲ।
ଇଏ ଖାଲି ମଟନ ମୁଢି, ଛତୁ, ଅଣ୍ଡା ଆମଲେଟ୍।
ମୁଢି ସାଙ୍ଗରେ ମୁଁ ଦିନେ ଟ୍ରାଏ କରିବି।
ଭଲ ଲାଗିବ, ସତ କହୁଛୁ, ବହୁତ ଭଲ ଲାଗିବ ନା। ନା, ସେ ପଚାରୁଛନ୍ତି ମୁଢି ସାଙ୍ଗରେ ଭଲ ଲାଗିବ ନା ମଟନ ଖାଇନେ?
ଦିନେ ଟ୍ରାଏ କରିବି।
ଗୁଳେଇ ଖାଇବ ତ ତମ ଭଦ୍ରକ ଭୁଲିଯିବ। ଏ ପାମ୍ପଡ଼ ଆସିଗଲା, ଦିଅ, ନିଅ। ତାଙ୍କ ଫେଭରେଟ୍ ପାମ୍ପଡ଼ ଏଇଟା, ଜାଣିଛ ନା?
ଶ୍ରୀରାମ।
ସତ, ତାଙ୍କ ଫେଭରେଟ୍ ପାମ୍ପଡ଼।
ଶ୍ରୀରାମ, ଶ୍ରୀରାମ।
ସବୁ ଆଜି ଫେଭରେଟ୍ ଜିନିଷ। ବାବା ଲୋ, ପୂନମ ନେଇକି ଆଇଛି।
ଆଜି ମାର୍କେଟିଂଟା ମୋର ଜାଣିଛ, ମାର୍କେଟିଂଟା ମୋର ଜାଣିଛ ତ?
କି ମାର୍କେଟିଂ?
ସବୁ ମାର୍କେଟିଂ, ଅଲ୍ ମାର୍କେଟିଂ, ବାହାଘର ଯେତିକି।
ଆମେ ଜାଣିଛୁ, ଆମେ ବୁଲିବା, ତମେ ମାର୍କେଟିଂ କରିବ।
ସେଇଟା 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 ସେଇଟା।
ମୁଁ ଆଇଁଷ ରୋଷେଇ ଶିଖିଛି, ମାନେ ମଟନ କେବେ ବନାଇ, ଫାର୍ଷ୍ଟ ଟାଇମ୍ ବୁଝାଇଛି।
ପାସ୍ କରିଗଲ। ଇଏ ପାସ୍, ମଟନ ରନ୍ଧାର ମାମୁନି ପାସ୍।
ଜାଣିଛି, ମାନେ ମୁଁ ନ ଜାଣିଛି।
ଯାହା ଚିକେନଟା କରିଥିଲେ ନା, ମଟନଟା ଟିକେ କଷ୍ଟ ହୁଏ।
ଜାଣିଛି।
ସବଜି ଖାଇନି, ଭାତ ଖାଇନି।
ମୁଁ ଭାଇ କଥା ଶିଖିନି ରୋଷେଇ।
ଆସନ୍ତୁ ଏବେ ଦେଖିବା ସେମାନେ ବସିକି କ'ଣ କ'ଣ ଖାଉଛନ୍ତି ସବୁ। ଦିଦି ବାପ ଘରକୁ ପଳେଇବେ ବୋଲି ଆମ୍ବ, ଭାତ, ଡାଲି, ଶାଗ, ବସିକି ଖାଇଲେଣି ସମସ୍ତେ। ହଁ, ଆମର ତ ଖାଇବା ସରିଗଲାଣି ଆଉ। ଆଇଟମ୍ ପଛେ ଆରମ୍ଭ ହେଇନଥାଉ। ଗୁଡି ତାଙ୍କର ସବୁବେଳେ ଓଢ଼ଣା ଦେଇଛନ୍ତି। ତାଙ୍କ ଦେଢ଼ଶୁର ଆସିଛନ୍ତି ତ ଆଜି, ସେ ତାଙ୍କର ଓଢ଼ଣା ଦେଇ ଦେଉଛନ୍ତି।
ଆଜି ଦିଦିଙ୍କର ଲାଷ୍ଟ ଖାଇବା ଘରେ।
ନା, କାଲି ଉପାସନା କାଲି। ହଁ।
ସେ ଖାଉନାହାନ୍ତି ଜମା, ନ ଖାଇକି ଶୁଖିଗଲେଣି।
ଝିଅ, ହଁ ଝିଅ।
ଏପଟେ ଭାଉଜ।
ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ ହେଉଛି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଆମେ ତିନି ଜଣ ଏବେ କୁଆଡ଼େ ବାହାରିଲୁ, ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ।